ବାବା, କେଠି ଯିବା ଲୋ? ଡ୍ରିର କେଠି ଯିବା? ନା, ହୋଲି ଆଉ ଲଗାନି। ରାତିରେ ଲଗାଇଲେ ଏତେ ମନ ଶାନ୍ତି ହେଲାନି ନା। ଦେ ବାବା, ତୁ ଏଇଠି ବସିଛୁ ନା? ବସିଛୁ ଆପା, ବସିଛୁ।
Happy Holi.
Happy Holi. ଓଟା କୁରୁ ଏଟା ଅବିର ଗୁଡା ଛାଡିଯିବ। ଏ ମା, ଗିଅର ପକେଇ ଏ ଦି ଭାଇ ନଗା ନଗି ହଉଛନ୍ତି। ଆଉ ମୁଣ୍ଡ ଲଗାଅନି, ମୁଣ୍ଡରେ ତ ଆହୁରି କେତେ ଲାଗିବ।
ଏବେ ସମସ୍ତଙ୍କର ଛାଡ଼ିଦିଅ, କେବଳ ଆମ ନାତିର କର, ଆଉ କାହାରି କରିବା କିଛି ଦରକାର
କିଛି ଦରକାର ନାହିଁ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ମାନେ ଆଜି ହେଉଛି ହୋଲି। ଆଉ ହୋଲି ତ କାଲିଠୁ ପଳେଇଲାଣି, ମାନେ କାଲି ହେଉଛି ଶୁଖିଲା ହୋଲି ଗଲା, ଆଜି ହେଉଛି ଓଦା ହୋଲି। ତ ଆଜି ଓଦା ହୋଲିରେ କେମିତି କ'ଣ ଏନ୍ଜୟ ହେଉଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମୋର ଛୋଟ ବକ୍ସଟା ଯେଉଁ ଘରେ ଥିଲା, ସେଇ ବକ୍ସଟା ମୁଁ ଏଇଠି ରଖିଦେଇଛି। ଆଉ କିଛି ସମୟ ପରେ ଏଇ ରାସ୍ତା ପୁରା ହୁଲିଆ ଚେଞ୍ଜ ହେଇଯିବ। ଏଇ ରାସ୍ତାର ପୁରା ହୁଲିଆ ଚେଞ୍ଜ ହେଇଯିବ, କାହିଁକି ନା ଏଠି ଆମର ପିଲାମାନେ ସବୁ ଆସିକି 9ଟା 10ଟା ବେଳକୁ ଏଠି ଆସିକି ହୋଲି ଖେଳିବେ। ତ ସେଥିପାଇଁ ଏ ରାସ୍ତା ପୁରା ହୁଲିଆ ଚେଞ୍ଜ ହେଇଯିବ। ଆଉ ଏଠି ଆମର ଯେଉଁ ଗାଡ଼ି ଥିଲା, ହେଲା, ଏଇଠି ଆମର ମାନେ କାରଟା ରୁହେ, ସେ କାରଟା ବର୍ତ୍ତମାନ ସେଠି ଅଛି, ହେଲା, ସେଠି ଅଛି। ଆମେ ବର୍ତ୍ତମାନ ବାପାଙ୍କର, ମୋର ଆଉ ମୋ ପୁଅର ଆଉ ଆମେ ଯିବୁ ବର୍ତ୍ତମାନ କପ୍ତିପଦା ମାର୍କେଟ। ଆଉ କପ୍ତିପଦାରୁ ବହୁତ ସାରା ଜିନିଷ ଆସିବ ନା କି ବାପା? କିସ କହୁଛି ସିଏ?
ଏ ମତେ ଛାଡୁନି, ଯିବ ଗାଡିର।
ଡ୍ରିଲ ଯିବ ନା ବାବା?
ଆମର ଟିକେ କାଇଲ ଟିକେ।
ହଁ, ସେ ଜାଣିଛି ସିଏ। ଏଇ 9ଟା 10ଟା ବେଳକୁ ଆସିବ ବେ, ଏଇଠି ହୋଲି ଖେଳିବା। ହଁ, ହେଲା, ଆରଥର ରକମ ବୁଝିଲୁ। ହଁ, ତ ଓକେ। ମା, ଛୁଆ ଯିବ କି? ହଁ, ମନି ଯିବ କି? ଏ ମନି ପରା ଯିବ। ସିଏ ଆସୁଛୁ, ଆସୁଛୁ, ରୁହ, ସେ ଆସୁଛୁ। ତ ଆମର ମନିର, ମୋର, ମୋ ପୁଅର, ହେଲା, ମାନେ ମୋ ଭଉଣୀର, ମୋର ଆଉ ମୋ ପୁଅର ବାପାଙ୍କର ଆମେ ଯିବୁ କପ୍ତିପଦା ମାର୍କେଟ। ବହୁତ ସାରା ଜିନିଷ ଆସିବାର ଅଛି। କଣ କଣ ମା ଆସିବ?
ଆଣିବ, କଣ ଆଣିବ? ତମର ମିଠା ଆଣିବ। ଆଉ ହଉଛି ମୁଢି ଆଣିବ, ଚିକେନ ଆଣିବ। ଆଜି ପୁରା ହୋଲି ଖେଳିବେ ମାନେ ତ ଆଜି ନିଶ୍ଚିତ ଖାଇବେ।
ତାପରେ ଆଉ ଗୋଟେ କଥା ହଉଛି, ହେଲା, ଆଜି ଯେହେତୁ ବୁଧବାର ପଡିଯାଇଛି, ତ ସେଥିପାଇଁ ଆମର ଗୋଟେ ବାରଟା ଅଛି, ଚିକେନ ଫିକେନ ଟିକେ ହବ।
ଆହୁରି ବି ଗୋଟେ ଅଛି କଥା।
କଣ?
ତାର ମାନେ ବି ଅଛି, ଚିକେନ କରିବାର ମାନେ। କାଲି ତୋର ହଉଛି ହାପି ବର୍ଥଡେ।
କାଲି ମୋର ବର୍ଥଡେ, ହଁ।
ଗୁରୁବାର ଅଛି। ଖିଆ ଦିଆ ହେଇପାରିବନି, ତେଣୁକରି ଆଗୁଆ ଖାଇ ନବା। ତାପରେ ଗୁରୁବାର ଦିନ କେକ୍ ଫେକ୍ କାଟି କୁଟା ଦବା ଆଉ ଏରଙ୍ଗ।
ନା, ମୋର ଯେତେବେଳେ ବି ମାନେ ବାର ପଡେ, ମୁଁ କରେ କି ନାହିଁ କୁହ?
ହୁଁ, ତୁ ବି କରୁ। ଆଉ ବାର ପଡ଼ିନା ସବୁ ସାଙ୍ଗସାଥି ଆସନ୍ତି, ଖାଆନ୍ତି ପିଅନ୍ତି, ଆଉ ଏତେ ଆଡମ୍ବର ସମସ୍ତଙ୍କର କରିହବନି।
ତାପରେ ଆଡମ୍ବର ଆଉ ମାନେ ଆଗ ଭଳିଆ ଚାର୍ମ ଆଉ ନାହିଁ, ହେଲା।
ତାପରେ ତୋର କରିବୁ, ଅନୁର କରିବୁ, ମନିର କରିବୁ, ପୁଅର କରିବୁ। ଏବେ ସମସ୍ତଙ୍କର ଛାଡ଼ିଦିଅ, କେବଳ ଆମ ନାତିର କର, ଆଉ କାହାରି କରିବା କିଛି ଦରକାର
କିଛି ଦରକାର ନାହିଁ।
ରୁମାଲ।
ଇସ୍, ତା ମା ପୁରା ଦାୟିତ୍ୱରେ ଅଛି।
ତାକୁ ଗୋଟେ କେକ୍ କିଣିକି ଦବ।
କେକ୍ କିଣିକି ଦେମି, ହଉ।
ହଉ, ଗୋଟେ 5 ଟଙ୍କା ଗୋଟେ କିଣିଦବୁ।
ସିଏ ତ ଖାଇବନି, ତଥାପି ଦବ।
ହଁ, ଦେଇଦେବା। ଆଉ ହୋଲି ଲଗେଇବାନି ଛୁଆକୁ?
ନା, ଛୋଟିଆ ଛୁଆ, ତାର ଇନଫେକ୍ସନ ହବ।
ଟିକେ ବି ଲଗେଇବନି, ଦାଗ ବି ଲଗେଇବନି।
ନା।
ହଉ ଟିକେ।
ଏଇ ବାହାର, ତୁ ବାହାରୁନୁ।
ବେ, ଟିକେ ହୋଲି ପୁରା ନବା କଥା ନା କଣ ଗାଡ଼ିର?
ହଁ, ଟିକେ ଦଉନ ହୋଲି।
ଅନୁଟା ଟିକେ ଦେଇଦେ ତ, ହାଡି ଗୋଟେ ପଲିଥିନ ଅଛି, ଆଣି ଦେଇଦେ ତ।
ଟିକେ ହୋଲି ବାହାର କରିଦିଅ ଆମକୁ। ଆମକୁ ଯିଏ ଲଗେଇବ କଣ ଆମେ ତାକୁ ଲଗେଇବା ନା କଣ? ନା ମା, ଆଉ ଯା, ଛୁଆକୁ ଧରିବୁ ଯା, ବାପା ଏକଲା ଅଛନ୍ତି।
ବେ, ଏଇ ପୁରା ଜରି।
ଯା ଯା ଯା, ଛୁଆକୁ ଧରିବୁ ଆଗେ ଯା। ନା, ମୁଁ ତ ନିଜେ ବ୍ରଶ କରିନି ଏପର୍ଯ୍ୟନ୍ତ, ଆସିଲା ପରେ ବ୍ରଶ କରିବା।
ତାର ବ୍ରଶ କରିବାର ମାନେ ଛୁଆକୁ ଯାହା କିଣିକି ଦିଆଯିବ, ଛୁଆ ତ ଖାଇବନି। ଲାଷ୍ଟକୁ ଛୁଆ ନାଁରେ ଇଏ ଛୁଆ ଖାଇବ।
ଇଏ ଖାଇବ ଏ?
ଇଏ ସେଇଥିପାଇଁ କହୁଛି, ମୁଁ ଦାନ୍ତ ଘଷି ତ ଚାଲି ଆସିନି, ଭଲ ହେଇଥାନ୍ତା। ପାଟରେ ପକେଇଥାନ୍ତା ଆଉ। ଏଠି କଥା, ମୁଁ ଯାଉଛି ସକାଳର ଖାଇବା ପିଇବା।
ଆଇଲାଣି କିଏ କହିଲା? ତାକୁ କିଏ ଧରିଲା? ସିଟ୍ରେ ବସିକି ଏକଲା ହେଇଛି। ଦେଖ, ବାପା ତାଙ୍କର ଡ୍ରାଇଭ୍ କରୁଛନ୍ତି, ହେଲା, ମୋ ପୁଅ ତାର ସିଟ୍ରେ ବସିକି ଏକଲା ହେଇଛି ତାର, ହେଲା।
ବାପା କହୁଥିଲେ ମତେ ଧରିବା ପାଇଁ, କିନ୍ତୁ ମୁଁ ଏପଟେ ଟିକେ ବ୍ୟସ୍ତ ରହିଗନି। ହେଲା, ସିଏ ତାର ଏକଲା ଏକଲା ଆଉଛି। ମୋ ବାପା ଧୀରେ ଧୀରେ ନେଇକି ଆସୁଛନ୍ତି। ଆଉ ବସିଛୁ ନା? ଦେଖିବା, ଏଇଠି ରଖ।
ଏଟା କାଇଁ ଖୋଲୁନି ମ?
ବସିଛି ନା?
Yeah.
ତାକୁ ନେଇ ଆ। ଦେ ବାବା, ତୁ ଏଇଠି ବସିଛୁ ନା? ବସିଛୁ? ଆପା ବସିଛୁ? ଟାଟା ତା ଇଏ ନେଇଆ, ଆମର ଯୋଉ ପାଣି ବୋଟଲ ଆଉ ଇଏଟା।
ପାଣି ବୋଟଲ ଜୁତା ପିନ୍ଧିକି ଆଉନୁ।
ହଁ, ମୁଁ କଥା ବାଳର ଜୁତା ହିଁ ପିନ୍ଧି ନାହିଁ। ମୁଁ କଥା ବାଳର ଜୁତା ହିଁ ପିନ୍ଧି ନାହିଁ, ପଳେଇ ଆସିଛି। ଚାଲିଲେ।
ଏଇଟା ନବା ନା?
ହଁ?
ହୋଲିଟା ଲଗେଇ ଏଇଟା ନବା ନା?
ନା, ହୋଲି ଆଉ ଲଗାନି। ରାତିରେ ଲଗାଇଲେ ଏତେ ମନ ଶାନ୍ତି ହେଲାନି ନା?
ହଉ ଯାଅ।
ରାତିରେ ଲଗାଇଲେ ମନ ଶାନ୍ତି ହେଲାନି ନା?
ନା, ଆଜି ଶାନ୍ତି ହବନି।
ରାତିଠୁ ହୋଲି ଲଗାଇଲାଣି, ତା ମନ ଶାନ୍ତି ହଉନାହିଁ।
ଲକ୍ଷ୍ମୀ ପଦା।
ତାକୁ ନେ ପଛକୁ।
ଆଜା ପଛରେ ବସିବା।
ସେ ବସିନେ ପଛରେ ସେ ପଳେଇବ। ସେ ଭାବୁଛି ମତେ ନେଇକି ଯିବ ନା ଘରକୁ।
ଆ ଏଇଠିକି ଆ। ଏଇ ଦେଖ ମତେ।
ମାମ ଖାଇବୁ।
ମାମ ଖାଇବୁ ହେଲା, ଯିବା। ଟାଟା।
ହୁଁ,
ସେ ଦେଖ ମତେ।
ଆସିଲେ
ଆ ଟାଟା।
ଶୀଘ୍ର ପଳେଇ ଆସିବ।
ବାବା, ଟାଟା।
ଆ ମୁଁ ପଛରେ ବସିଲା।
ସିଏ ଏଇଠି ବସିବ।
ହଁ, ଏଇଠି ବସିବ। ସିଟ୍ ବେଲ୍ଟ ପିନ୍ଧିବୁ ନା? ପିନ୍ଧିବୁ? ଚାଲ।
କବାଟଟା ନା ଡୋରଟା ଟିକେ ଖୋଲିଦେ, ସେଇଟା ଘୁରେଇ ଦେ।
ତ ବର୍ତ୍ତମାନ ଆମେ ବାହାରିଲୁ ହେଲା, ଆଉ ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଠିକ ଅଛି? ମୋ ପୁଅ ମୋ ପାଖରେ ବସିଲା।
ଏଇ ସେ ଗାଡ଼ିଟା ଛେଡ଼ା ପକେଇଲନି ନାଇଁର।
ଧୋଇଦେଲେ ହବ।
ବାବା, କେଠି ଯିବା ଲୋ?
ଛାଡ଼ିବ ନା?
ପାଣି ହାତ ମାରିକି ମାରିଦେଲେ ବି ଛାଡ଼ିବ।
ଡ୍ରିର ଡ୍ରିର କେଠି ଯିବା?
ପାଣି ହାତ।
ଗୋଟେ ଯେ କୁହନ୍ତିନି ନା, ଗାଲଟାକୁ କିସ କଲା ମୋର ଅବସ୍ଥା ଦେଖ ଦେଖ।
କଲର ହେଇକି ଗଲେ ଲୋକ ବେଶୀ କଲର କରିବେ।
ଆଉ ଅତି ଆଡ ପୁଛି ଦେ। ଚାଲ ଦେଖିବା କିସ ହଉଛି। ଆଉ ବାବା, କେଠି ଯିବା ଲୋ?
ସୁନା,
ଡ୍ରିର
ଏ ସୁନା, ବେ ଏଇଠି ପରେ ମୁଁ ବଇଛି, ଆସୁନୁ।
ଏମା, ଗିୟର ପକେଇଦବ, ଗିୟର ପକେଇଦବ।
ପକେଇଦବ ଗିଅର।
ଇଏ ହଉଛି, ସିଏ ଖେଞ୍ଚୁ, ସେଟା କିଛି ନାହିଁ।
ଭାଇ ଖେଞ୍ଚୁଛି ହେଇ ସେଇଠି।
ବର୍ତ୍ତମାନ ସବୁ ଆମେ ଆସିଛୁ କାକିଙ୍କ ପାଖକୁ ହେଲା, ମାନେ କକା ଆଉ କାକି ଆସିଛନ୍ତି ତାଙ୍କ ଶ୍ୱଶୁର ଘରକୁ ହେଲା। ମାନେ ବର୍ତ୍ତମାନ ଆମେ ଆସିଛୁ ହୋଲି ନେଇକି ହେଲା। କାକା ତାଙ୍କର ପୁରା ରଙ୍ଗ ବେରଙ୍ଗ ହେଇଗଲେଣି। ନା, ମୁଁ ଲଗେଇଛି।
ଏ
ଏ ଲାଲଟା ଭଲ ଦେଖାହବ ନା? ହଁ, ପୁରା ନାଲିଆ ହନୁ ହନୁ ହନୁ।
କାଇଁ ତମ ଗାଁର କାଇଁ ଖେଳ ହଉଛି କି ଏଠି?
ଗାଁରେ ହବ ପରା, ମୁଁ ମାର୍କେଟ ଆସିଥିଲି।
ମାର୍କେଟ କାଇଁ ଆସିଥିଲ?
ହଁ,
ହଁ,
ଓ ତମର ଏଇନା ଖେଳ ହଉଛି ତମ ଦି ଜଣଙ୍କର।
ହଁ,
ଆମର 3ଟା ବେଳୁ ଖେଳ ସରିଲାଣି।
ରାତି 3ଟାରେ ତମେ ଖେଳୁଛ ନା?
ଆଉ ଆମର 3ଟା ବେଳଠୁ ଖେଳ ଇଏ ହେଇଯାଇଛି।
ଇଏ ମତେ ଧୀରେ ଧୀରେ ଆସି ପଛଆଡେ ଲଗେଇ ଦେଇକି ପଳେଇ ଯାଉଛି।
ନା, ସେ ଲାଇନ ନାହିଁ ନା, ମୋବାଇଲଟା ସେପଟର ଚାର୍ଜ ବସେଇ ଦେଇଛି।
ହଁ, ଓହୋ, ଫର୍ମ ମୁଁ ମାରୁଛି ତ
ଏଇଟା ମାରିଥିଲି।
ନା,
ତମକୁ ମନି ମାରୁଛି।
ଲାଇନ ନାହିଁ ବୋଲି ଆମେ ସେକଟର ଚାର୍ଜ ବସେଇ ଦେଇଛୁ, ଆଉ ଜାଣିପାରୁନୁ।
କରିଦେଲ ଆଉ। ନିଅ ନିଅ।
ତତେ କିଏ ଏ ରୋଗଟା ମାରିଦେଇଛି?
ଗାଡି ପାଖରୁ ଘୁଞ୍ଚି ଆସ ବାପା।
କିଏ ଶୋଇଯାଇଛି?
ସେ କଲର ହବ, ଥାଉ, ଶୋଇଛି।
ଏ ନାଲିଆଟା ମାରିଦେଇଥିଲା।
ହଁ, ମତେ ଦେନା ପୂଜା କରିଦେଲେ ମୁଁ କେବେ ଯିବି।
ତା ମୁହଁରେ ମାରନି।
ଏଇ ଯୋଉ ଗାଡିଟା ବାଜି ଯାଇଥିଲା, ନୂଆ ଗାଡିଟା ବାଜି ଯାଇଥିଲା,
ହଁ, ସେଇଠି ବାଜି ଯାଇଥିଲା ପରା। ଏଇଟା ବାଜି ଯାଇଥିଲା ପରା, ଏଇଟା
ସେଇଠି ବାଜି ଯାଇଥିଲା, ଟୁଲା ହେଇଯାଇଛି।
ବାଜି ଯାଇଥିଲା ଏଇଠି ସେଇଦିନ ତ। ଆଉ
ସେଇଦିନ ନୂଆ ଗାଡି।
ନା, ତାକୁ ଏତେ ମାରନି।
ନାଗି ନାହିଁ ଗୋଟେ।
କାହାର
ଇଏ ଧାଉଁଛି କାହିଁ?
ଯିବ ନା ଗାଁ ଆଡ଼ିକି?
ହଁ, ମୁଁ ଯିମି ସିଆଡେ।
ଏ ଦି ଭାଇ ନଗା ନଗି ହଉଛନ୍ତି।
ମୁଣ୍ଡରେ ଲଗେଇଦେଲା ପୁରା।
ଲଗାଅ।
ଆଉ ମୁଣ୍ଡ ଲଗାଅନି, ମୁଣ୍ଡରେ ତ ଆହୁରି କେତେ ଲାଗିବ।
ଦେଖିଆ ନା, ଟିପାଟା ଦିଏ ତତେ।
ଲାଗିବ ଲାଗିବ। ହଁ।
ଏ ହେଲା, ଆଉ ଶାହରୁଖ ଖାନ ଦେଖାଯାଉଛି।
ହଁ, ଦେଖିଆ, ଦେଖା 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 ଦେଖା, ଟିକେ ଦିଏ ତତେ, ମୁଁ ତତେ ଦେଇ ନାହିଁ।
ମା, ମୁଣ୍ଡରେ ଦିଅନି ତାକୁ, ଜର ପରା।
ହଉ ହେଲା, ଥାଉ, ହେଲା, ଥାଉ।
ହଁ, ହେଲା, ଆଜି ଗୋଟେ ଦିନ ମତେ ତ ଥଣ୍ଡା କୁରୁ।
ଏଟା ଅଭିର ଗୁଡା ଆଉ ଛାଡିଯିବ।
ଏଟା ଅବିର ଗୁଡା ଛାଡିଯିବ।
ପଳେଇବ ନା?
ପଳେଇବା ପରା।
ଯାଇଥାନ୍ତେ, ରହୁନ।
ମୁଁ ବ୍ରଶ ହିଁ କରିନି।
ବ୍ରଶ କରୁନି ସକାଳୁ, ଛି ଛି, ସେଇଥିପାଇଁ ଗନ୍ଧ କରୁଛୁ ଆଉ।
ହଁ।
ସେଇଥିପାଇଁ ମତେ
ମୁଁ ବ୍ରଶ କରିନାହିଁ ମୋର। ଏଇଟା ଆଜି ଚିରା ହବ ସବୁ। ଏଇ ସାର୍ଟଟା ଯୋଉ ଚିରା ହବ, ବହୁତ ଦିନ ଖରାପ ସାର୍ଟଟା ଏଇଟା।
ଛୁଆ ମୁଣ୍ଡ ସାରା ଦେଇଦେଲୁ ତାକୁ। ଦେଖା ଦେଖା ଦେଖା, ଦେଇଦେ ଦେଇଦେ ଟିକେ।
ବସ ବସ ବସ।
ଏତେ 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 ଏତେ।
ସେ ଭଲ ରକମ ଆସିଥିଲା, ବୁଝିଲ ନା କାକା?
ହୁଁ।
ସେ ଭଲ ରକମ ଆସିଥିଲା। ଏଇ ଶୋଇ ପଇଲା, ଏଇ ନିଦର ଶୋଇ ପଇଲା।
ତାକୁ ବଡ ନିଦ। କାଲି ଯାଇଥିଲେ ଶୋଇପଡ଼ିଲା, ଆଜି ବି ଶୋଇପଡୁଛି।
ଏଇ ରଙ୍ଗ ଗାଡିଟା ତମର ଥିଲା ନା?
ହଁ, ଏଇ
ଅଲଗା ଥିଲା। ଏଟା କିଛି ଇକୋ ନାହିଁ
ନା, ଏଟା ଇକୋଟା ଆମର ଅମିନଟା।
ତମର।
ସେ ଶୋଇ ପଡିଛି। ହଁ, ତ ଆପଣଙ୍କର ଅମିନି ନା? ଓହୋ, ଆମର ଏକଟା ଆଉ। ଚାଲ ଦେଖି।
ରହୁନ, ଖାଇ ଖୁଆକି ଯିବ।
ଯିବ କେତେବେଳକୁ?
କିଆଡେ କିସ କରିବ କି ତମେ?
ଆମର ସେଠି ଆମ ଘର ପାଖରେ ହବ ପରା।
ଆସିଲେ ଭଲ। ହଁ ନା?
ହଁ, ମୁଁ ହେଁ?
ମାଇକ୍ ଫାଇକ୍ ବାଜିବ? ମାଇକ୍ ଫାଇକ୍ ବାଜିବ?
ହଁ, ମୁଁ ସେଇଠି ସବୁ ଆରେଞ୍ଜ କରିଛି ପରା।
ନାଚ ହବ?
ହଁ, ତ ଓକେ, ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ହେଲା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମାର୍କେଟରୁ ଆସିଲା ପରେ ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ କିଛି ଦିଟା ଖାଇ ଦଉଛେ। ଆଉ କିଛି ଦିଟା ମାନେ କ'ଣ, ପଖାଳ, ଆଉ ଏପଟେ ରହିଲା ଶାଗ ଖଡରା ଆଉ ରସୁଣ, ସେପଟେ ଆମର ବାଇଗଣ, ବିଲାତି, କଞ୍ଚା ଲଙ୍କା ଶୁଖୁଆ ପୋଡ଼ା ହେଇଛି। ଗୋଟେ ପଖାଳ ଖାଉଛେ। ପଖାଳ ଖାଇସାରିଲା ପରେ ବାହାରିବା ଘର ବାହାରକୁ। ଘର ବାହାରକୁ ବାହାରିବା, ହୋଲି ଖେଳିବା। ଆଉ ତ ହୋଲି ପାଇଁ ଆମର ଅନ୍ନ ସଜେଇ ଦେଇଛନ୍ତି, ଦେଖିପାରୁଥିବେ ସେଠି। ହେଲା।
ଟିକେ ଲାଇଟ୍ ଦେଇଦେବା। ଆଠଟା କଲର୍ ଆଣିଥିଲ ନା?
ହଁ।
ତା ଉପରେ ମୁଁ ଜିକ ଦେଇ ଦେଇଛି।
ଭଲ ଆଉ ଝିକ ଗୁଡ଼ା ବି ମୁଁ ଆଣିଥିଲି।
ହଁ, ବଢ଼ିଆ ହେଇଛି।
ସେପଟରେ ମିଠା ବି ଅଛି।
ଏଇଟା?
ହଁ।
ହେଲା ଆଉ।
ମିଠା ଆଣିଛି, ଚିକେନ ଫିକେନ ସବୁ ଅଛି ଦେଖ।
ଏଠି ଚିକେନ ଅଛି।
ଆମର ବାଇଆ ପହଞ୍ଚି ଯାଇଛି, ଖାଇବା ପହଞ୍ଚି ଯାଇଛି। ଆଉ ଏପଟେ ଆମର ସବୁ ହୋଲି ସବୁ ରେଡି ହେଇକି ଅଛି। ହେଲା, ହ୍ୟାପି ହୋଲି। ଏଠି ଆମ ଛୁଆ ତାର ଫଟୋ ସୁଟ୍ କରୁଛି। ହେଲା, ଏଠି ବି କିଛି କଲର ଅଛି, ଆଉ ସିଏ ବି ତ ନିଜେ ନିଜେ କଲର ହେଇଯାଇଛି। ହେଲା, ଆଉ ଏଠି ଆମର ବକ୍ସ ବଜା ହବ ନା? ର ର ର, ଚାଲ। ଏଠି ଆମର ବକ୍ସ ବଜା ହବ, ତାପରେ ଗାଁ ପିଲା ସବୁ ଆସିବେ। ହେଲା, ଆରମ୍ଭ ହବ। ବାପା ତାଙ୍କର ବସାଇଲେଣି। ଏଇ ଗୋଟେ ବାଲ୍ଟି ଗୋଟେ ଆଣୁନ ବେ, ତମ 50 ଥର କହିବି ନା?
ବାଲ୍ଟି ନାହିଁ।
ଆମ ଘରୁ ନେଇଆ। ଆଗେ ଯୋଗାଡ଼ ଯନ୍ତ୍ର କର, ତାପରେ ମରାମରି ହବ। ଏଇ, ସେଠି ରଙ୍ଗ କରନି, ସେଠି ରଙ୍ଗ କରନି, ବାହାରୁ ରଙ୍ଗ କର। ଭୂମିକାର ହେଇଥିଲ ତୁ।
ନା, ସଜେଇଥିଲେ ଦେଖିଛୁ ନା, କେରେ କରିଦେଇଛନ୍ତି।
ଅଜା ସେଇଟା କରିଦେଇଛନ୍ତି।
ଘରେ ରଖିଦେଇ ଯାଅ।
ଗୋଟେ ଥାଳି ଘରେ ରଖିଦେ।
ଏଇଟା।
ମା, ଗୋଟେ ବାଲ୍ଟି ଦିଅ। ତ ଆମର ଏଠି ଫଟୋ ସୁଟ୍ ଚାଲିଛି। ଏଇ ଜିକ ଗୁଡା କିସ କରୁଛ? ସେରକ ବର୍ବାଦ କରୁଛ କାହିଁକି? ଏଇ ଭୂମିଟା ଜବର ଜଣେ।
ଏଇ ଜିକ ଗୋଟେ ପ୍ୟାକେଟ ରଖିଦେ ତ ଘର।
ଭୂମିଟା ଖାଲି ଢାଳି ଦଉଛି ଜିକ ଗୁଡା।
ଫାଇନାଲି ଆମର ହୋଲି ଖେଳ ସରିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ମାନେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏ ରଙ୍ଗ ବି ମଧ୍ୟ ଛାଡ଼ି ନାହିଁ, ଯେଉଁଗୁଡ଼ାକି ମୁଣ୍ଡ ଫଟା ଥିଲା ହେଲା। ମୁଁ ତ ଆଣିନଥିଲି, ବାକି ଅଲଗା ପିଲାମାନେ ସବୁ ଆସିଥିଲେ, ମୁଣ୍ଡ ଫଟା ଆଉ ବହୁତ ସାରା ଅଲଗା କଲର୍ ସବୁ ନେଇକି ଆସିଥିଲେ। ଆଉ ସେସବୁ କଲର୍ ଗୁଡ଼ା ଯାହା ମୁହଁରେ ଫୁହରେ ଯେଉଁ ବୋଳି ଦେଇଛନ୍ତି, ତ ରଗଡ଼େଇ ରଗଡ଼େଇକି ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଯାହା ହାତ ଗୁଡ଼ା ଅଛି ଦେଖିପାରୁଥିବେ, ମୋ ହାତ ଗୁଡ଼ାର ଛାଡ଼ି ନାହିଁ ଟିକେ ଟିକେ ହେଲା। ଆଉ ଯେତେ ରଗଡ଼େଇନେ ବି ସେ ହୋଲିର ମାନେ ରଙ୍ଗ ମାନେ ସେ 2-3 ଦିନ ରହିବ, ନୁହେଁ ନା?
ହଁ, ଦିନେ 2 ଦିନ ଯଦି ନ ରହିବ ଆଉ ସିଆଡ଼ା ହବ ନା।
ସେ ହୋଲି ଖେଳି ଲାଭ କଣ? ହଁ।
ମୁଁ ବି ରଗଡ଼ିକି ଧୋଇ ଦେଇଛି।
ଧୋଇ ଦେଇଛ ନା?
ସଫା କରିଦେଇଛି।
ୟେସ୍। ତ ଅନୁ ବି ତାଙ୍କର ରେଡି କରିଦେଇଛନ୍ତି ଆମର ଚିକେନ କଷା ହେଲା। ଅନୁ, ଆଜି ହୋଲି କେତେ ଖେଳିଲ?
ଅଳ୍ପ ଖେଳିଛି।
ତଥାପି ଖେଳିଛ ନା?
ହଁ।
ଭଲ ରକମ ଖେଳିଛ ତ?
ହଁ।
ଏ ହେଲା। ଆଉ କିଏ କିଏ ଖେଳିଲ?
ସମସ୍ତେ ମିଶିକି।
ମିଶିକି?
ଟିକେ ଖେଳିଛୁ ଆଜି।
ଆଚ୍ଛା। ତ ସିଏ ଆଜି ଛୁଆ ଡ୍ୟୁଟିରେ ଥିଲା ହେଲା, ଆଉ ତାପରେ ରୋଷେଇ ଡିପାର୍ଟମେଣ୍ଟରେ ଥିଲା, ଯାହାଫଳରେ କି ଟିକେ ମାନେ ସିଏ ଅଳ୍ପ ଟିକେ ହୋଲି ଖେଳିଛି, କିନ୍ତୁ ଆମେ ବାପାର ମୋର ପୁରା ଏନ୍ଜୟ କରୁଛୁ ହେଲା। ଆଉ ଆମର ଦୁଆର ମୁହଁରେ ତ ହୋଲି ଖେଳିଲୁ, ଆଉ କୁଆଡ଼େ ବି ଯାଇନୁ ହେଲା। ଏଇଠି ଏତିକି ହୋଲି ଖେଳୁଛୁ ହେଲା। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।